ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆଙ୍କର ପ୍ରଣୟ କୁମାର ସାଇ। ନ୍ୟୁଜ୍ ଲକ୍ଷ୍ମୀ 7ର ଷ୍ଟୋରି ଟାଇମ୍କୁ ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ଆଜିର କାହାଣୀ ଗୋଟେ ପିଲାର କାହାଣୀ। ସେ ପିଲା ହେଉଛି ରାକେଶ। ସେ ପିଲା କେମିତି ତା ମାଆକୁ ବୁଝେଇ ସୁଝେଇ ଗୋଟେ ଆର୍ମି ଅଫିସର, ଗୋଟେ ଇଣ୍ଡିଆନ୍ ଆର୍ମି ହେବ ବୋଲି ତା ମା ସହିତ ଯୁକ୍ତି କରିଦେଇଥିଲା। ଅର୍ଥାତ୍ ତାର ଇଚ୍ଛା ଥିଲା ଭାରତୀୟ ବା ଭାରତର ପତାକାକୁ ସ୍ୱାଗତ ମା, ଅର୍ଥାତ୍ ଭାରତର ଦେଶର ରକ୍ଷା କରିବା ଆଉ ଦେଶକୁ ସୁରକ୍ଷା ଦେବା। ଯାହା ହଉ, ଯେତେବେଳେ ରାକେଶ 10th first class ପାଇଛି, ସେ ଆସି ତା ମା ପାଖରେ ପହଞ୍ଚିଛି। ମାଆକୁ ଖୋଜୁଛି, "ମା, ମା, ମା, ଦେଖ, ମୋର ଆଜି ରେଜଲ୍ଟ ବାହାରିଛି, ମୁଁ ଆଜି ଟପର ହେଇଛି।" ତା ମା କହିଲା, "ହଉ, ତୋର ଭଗବାନ ମଙ୍ଗଳ କରନ୍ତୁ।" ତା ମା କହିଲେ, "ତୁ କ'ଣ ପଢ଼ିବାକୁ ଚାହୁଁଛୁ?" ରାକେଶ କହିଲା, "ମା, ତୁ କ'ଣ ଜାଣିନୁ ଛୁଆଟି ବେଳୁ ମୁଁ କ'ଣ ହେବା ପାଇଁ ଚାହେଁ? ମୁଁ ହେଲି ଇଣ୍ଡିଆନ୍ ଆର୍ମି ହେବା ପାଇଁ ଇଚ୍ଛା ଅଛି। ମୋ ବାବା ଯେମିତି ଶହୀଦ ହେଇଯାଇଥିଲେ, ମୁଁ ସେମିତି ମୋ ବାବାଙ୍କ ଦିଗିଆ ଶହୀଦ ହେଇଯିବାକୁ।" ମା ରାଗି ଯାଇ କହିଲେ, "ନା ନା, ତତେ ମୁଁ ସେଥିରେ ପଠେଇବିନି। ତୁ ଆମର ଲେକ୍ଚର ପାଇଁ ପଢ଼, ଲେକ୍ଚର କି ଡକ୍ଟର ପାଇଁ ପଢ଼, କିନ୍ତୁ ସେଥିରେ ଜମାକୁ ଯିବାକୁ ମୁଁ ତତେ ଦେବିନି।" ରାକେଶ କହିଲା, "ନାଇଁ ମା, ମୋର ସ୍ୱପ୍ନ ଅଛି ଛୁଆଟି ବେଳୁ ମୁଁ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବି।" ଅବଶ୍ୟଲି ଏବେକାର ଷ୍ଟୁଡେଣ୍ଟ ମାନେ କହିବାକୁ ଗଲେ କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଷ୍ଟାର, ଏମିତି ସବୁ ହେବା ପାଇଁ ଚାହୁଁଛନ୍ତି। କେତେଜଣ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହୁଁଛନ୍ତି? କେତେ ଜମା ଯାଉନାହାନ୍ତି ନା। ଆମକୁ ଯେମିତି ଗୋଟେ ମା ଜନ୍ମ ଦେଇଥାଏ, ସେମିତି ଆଉ ଗୋଟେ ମା ଅପେକ୍ଷା କରିଛି। ତା ଉପରେ ଅତ୍ୟାୟ ଅନାଚାର ହେଉଛି, ତାର ବି ଆମର ସେବା କରିବାର ଅଛି, ତାକୁ ବି ରକ୍ଷା କରିବାର ଅଛି। ଏ ମା ତ ଆମେ ତାର ସେବା କରିବା, ତା ଆଖିର ଲୁହ ପୋଛିଦେବା, କିନ୍ତୁ ସେ ମା କେବେ ଦେଇ ଜାଣେନି, ସବୁବେଳେ ପାଇଁ ଦେଇ ଜାଣେ, କେବେ ନେଇ ଜାଣେନି। ଯାହା ହଉ, ଯେତେବେଳେ ରାକେଶ ତା ମାଆକୁ କହିସାରିଛି, ତଥାପି ମା ରାଗିକି କହୁଛି, "ନା, ତୋତେ କେବେ ସେ ଯିବାକୁ ଦେବିନି।" କିନ୍ତୁ ଗୋଟେ କହିବାର କଥା ଅଛି, ରାକେଶର ଛୁଆଟି ବେଳୁ ଇଚ୍ଛା ଅଛି ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ। ରାକେଶ ମନେ ପକେଇଦେଲା କ୍ୟାପ୍ଟେନ୍ ବିକ୍ରମ ବତ୍ରା, ମନୋଜ ପାଣ୍ଡେ, ଯେଉଁ କାର୍ଗିଲ ଯୁଦ୍ଧ ହୋଇଥିଲା, ସେମାନେ ମୁଖ୍ୟ ନାୟକ ଭାବେ ତାଙ୍କର ଦେଖେଇଥିଲେ ଆଉ ମୁଖ୍ୟ ହିରୋ ଭାବେ ସେ ତାଙ୍କର ଭାରତ ମା ପ୍ରତି ତାର କର୍ତ୍ତବ୍ୟ ନିଷ୍ଠା ଦେଖେଇଥିଲେ। କାରଣ ତାଙ୍କର ମନୋବଳ, ତାଙ୍କର ବିଚାର, ତାଙ୍କର ଯେଉଁ ସବୁ ଥିଲା, ଏମିତି ଗଲେ ଏମିତି କରିପାରିବା, ସେଇଥିପାଇଁ ଆମେ ଜିତି ପାରିଥିଲୁ। ରାକେଶ ଅନେକ ଉଦାହରଣ ଦେଇ ଚାଲିଲା। ସେ ବାଜି ରାଉତ ଠାରୁ, ସେ ସୁଭାଷ ଚନ୍ଦ୍ର ବୋଷ ଠାରୁ ଅନେକ କଥା କହିସାରିଲା। ତଥାପି ମା କେବେ ତାକୁ ଦେଲେନି ସେଇ ଚାକିରି ପାଇଁ, ସେଇ ପାଠ ପଢ଼ିବା ପାଇଁ। ତଥାପି କୁଣ୍ଠବୋଧ। କ'ଣ କରିବ ରାକେଶ ଭାବିବାକୁ ଲାଗିଲା। ରାକେଶ ତା ହୃଦୟ କାନ୍ଦୁଥିଲା। ଆଉ ଗୋଟେ ପ୍ରୟାସ କଲା। ସେ ଥିଲା ତା ପାଖରେ ସବୁବେଳେ ପାଇଁ ସେ ଭାରତ ମାର ପତାକା ରଖିଥାଏ। ସେ ଭାରତ ମାର ପତାକା ତାକୁ ଦେଖେଇଦେଲା, "ମା, ମୋର ଡକ୍ଟର ହେବାର ଇଚ୍ଛା ନାହିଁ, ଲେକ୍ଚର ହେବାର ଇଚ୍ଛା ନାହିଁ, ମୋର ଆଉ କିଛି ହେବାର ଇଚ୍ଛା ନାହିଁ, କିନ୍ତୁ ଗୋଟେ ଉଦ୍ଦେଶ୍ୟ ମା, ଏ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ, କିନ୍ତୁ ଗୋଟେ ଜିନିଷ ଅଛି ମୋର ସବୁବେଳେ ପାଇଁ, ସେ ହେଲା ଭାରତ ମାର ସେବା କରିବା। ସେଠି ମୋର ଗୋଟେ ମା କାନ୍ଦୁଛି, ତତେ ମୁଁ ଦେଖିପାରୁଛି, ତତେ ମୁଁ ତୋ ସେବା, ତୋର କଥାବାର୍ତ୍ତା ଶୁଣିପାରୁଛି। ସେ ମା ଯେଉଁ କାନ୍ଦୁଛି, ତାପରେ ଯେଉଁ ଅତ୍ୟାୟ ଅନାଚାର ହେଇ ଚାଲିଛି, ତାର ତ ମୋତେ ରକ୍ଷା କରିବାକୁ ପଡ଼ିବ। ତା ବୋଲି ମାନେ ନୁହଁ, ଯେତିକ ନାରୀ ଅଛନ୍ତି, ଯେତିକ ଆମ ପାଇଁ ମା, ତାଙ୍କୁ ଆମେ ସମ୍ମାନ ଦେବା ଦରକାର। ତାଙ୍କୁ ଆମେ ସମ୍ମାନ ଦେଲେ ଆମକୁ ଭଗବାନ ଖୁସି ହେବେ, ସମସ୍ତେ ଆମକୁ ଭଲ ପାଇବେ। କାରଣ ଏଇଟା ହେଉଛି ପ୍ରତି ଛାତ୍ରର କର୍ତ୍ତବ୍ୟ, ପ୍ରତି ଯୁବକର କର୍ତ୍ତବ୍ୟ, ଅନ୍ୟମାନଙ୍କୁ ସମ୍ମାନ ଦେବା ଦରକାର। ତାହେଲେ ଆମେ ଗୋଟେ ଭଲ ମଣିଷ ହେଇକି ଆଗକୁ ଯାଇପାରିବା। ମା, ମୋର ବହୁତ ଇଚ୍ଛା ଅଛି, ମୋତେ ମନା କରନା ମା। ବାବା ଶହୀଦ ହେଇଥିଲେ, ମୁଁ ବି ଏମିତି କିଛି କାମ କରିବି, ତୁ ଗର୍ବ କହିବୁ, ମୋ ପୁଅ ଜଣେ ଥିଲା, ଆଜି ଭାରତ ମା ପାଇଁ ଜୀବନ ଦେଇଦେଲା। କେବେ ତୁ ମନା କରନା।" ଯାହା ହଉ, ମା ତାର କଥା ବୁଝିପାରିଲେ। ତ ଇଚ୍ଛା ନଥିଲେ ବି ପୁଅର କଥା ଆଗରେ, ପୁଅର ଦୁଃଖ ସେଇଠି ତାଙ୍କର ଭାଙ୍ଗିଗଲା। ତାଙ୍କର ଯେଉଁ ଜିଦ୍ ଥିଲା, ତୁ କେବେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବୁନି, ସେ ସେଇଟା ଭାଙ୍ଗିଦେଲେ। ପୁଅର ଜିଦି ଆଗରେ ତାଙ୍କର ତ ତଳି କାରଣ ଗୋଟେ ମା ପାଇଁ ତ।
ଆମ ପାଖରେ ଅଛି ଗୋଟେ ମା, ଆମେ ତାକୁ ଦେଖୁଛେ, ତା ଆଖିରେ ଲୁହ ପୋଛି ଦେଉଛେ, ସେ ମା ପାଇଁ ସେ ଯାଉଛି। ତ କେହି ମନା କରିବେନି, କାରଣ ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଭାରତୀୟ ଆଦର୍ଶ। କାରଣ ଭାରତୀୟ ସଂସ୍କୃତି ଯେତେ ସବୁ ଅଛି ଆମ ଏଇ ଭାରତୀୟରଠୁ। କାରଣ ଭାରତୀୟ ସଂସ୍କୃତି ଖୋଜିଲେ, ଭାରତ ଇତିହାସ, ଭାରତ ପୋଥି ଖୋଜିଲେ ଆମେ ଅନେକ ଉଦାହରଣ ପାଇଯିବା, ଅନେକ ଶିକ୍ଷା ମିଳିଯିବ। କାରଣ ଆମରି ଓଡ଼ିଶାରୁ ହିଁ ସବୁ ମହାପୁରୁଷମାନେ ବାହାରିଛନ୍ତି, ଆଗକୁ ଅନେକ ଅନେକ ବାହାରିବେ। ତ ଭାରତୀୟ ତ ସବୁବେଳେ ପାଇଁ ଗର୍ବ କରିବା କଥା। ଯାହା ହଉ, ରାକେଶ ତା ମାଆକୁ ବୁଝେଇ ପାରିଥିଲା। ଲାଷ୍ଟକୁ କହିଥିଲା, ମା, ଏ ଜୀବନ ସବୁବେଳେ ପାଇଁ ଭାରତ ମା, କାରଣ ଦିଲ ଦିଆ ହେ ଜାନ ବି ଦେଗେ ଏ ବତନ ତେରେ ଲିଏ ମା। ଏଇ ମା ପାଇଁ ହିଁ ମୋ ଜୀବନ ସବୁବେଳେ ପାଇଁ ଦେଇ ଚାଲିଥିବି। ଏ ଜନ୍ମ କ'ଣ, ଆର ଜନ୍ମ, ଯେତେ ଜନ୍ମ ପାଇବି, ତତେ ଯେମିତି ସମ୍ମାନ ଦେବି, ସେ ଭାରତ ମାଆକୁ ସମ୍ମାନ ଦେବି, ସେମିତି ସବୁ ନାରୀମାନଙ୍କୁ ମୁଁ ସମ୍ମାନ ଦେବି। କିଛି ଏମିତି କିଛି କାମ କରିବି ଯେକି ସମସ୍ତେ କହିବେ କି ଜଣେ ଗୋଟେ ପିଲା ଥିଲା। ଯାହା ହଉ ମା, ମୋତେ ଏତିକି କଥା ମୁଁ ରଖିଥିବାରୁ ତତେ ମୁଁ ସାଲ୍ୟୁଟ୍ ମାରୁଛି। ଏମିତି ମା ସମସ୍ତଙ୍କର ଭାଗ୍ୟରେ ଆସୁ। ଏ କଥା ମା, ତୁ କେବେ କାହାକୁ ଛୋଟ ଭାବିବୁନୁ, କାରଣ ଆଜି ଯିଏ ଛୋଟ ଥାଏ ସେ କେତେବେଳେ ବଡ଼ ହୋଇଯାଏ କେହି ଜାଣିପାରିବେନି। ଯାହା ହଉ, ଏଇ ଥିଲା ରାକେଶର ଷ୍ଟୋରି। ରାକେଶ କେମିତି ତା ମାଆକୁ ବୁଝେଇ ପାରିଥିଲା ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ, ଭାରତ ମାର ରକ୍ଷା କରିବା ପାଇଁ। ତ ଏ ଥିଲା ରାକେଶର କାହାଣୀ। ଯାହା ହଉ, ଏ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଥରେ ଗୋଟେ ସୁନ୍ଦର ଗୀତଟେ ମୁଁ ଗାଇ ଦେଉଛି, ସେଇ ଭାରତ ମାର, ସେଇ ଭାରତୀୟ ସଂସ୍କୃତିର। ଏଇ ତ ନୂତନ ବହୁ ପୁରାତନ ଆମରି କୀର୍ତ୍ତି ମଣ୍ଡିତା, ଏଇ ତ ନୂତନ ବହୁ ପୁରାତନ ଆମରି କୀର୍ତ୍ତି ମଣ୍ଡିତା, ଜଗତରେ ଶ୍ରେଷ୍ଠ ଆମରି ଏ ଦେଶ, ଜଗତରେ ଶ୍ରେଷ୍ଠ ଆମରି ଏ ଦେଶ, ଭାରତ ବିଶ୍ୱ ବନ୍ଦିତା। ଭାରତ ଆହା, ଭାରତ ଆହା, ଭାରତ ବିଶ୍ୱ ବନ୍ଦିତା। ଅଞ୍ଚଳେ ଯାର ସାଗରର ନୀଳ ବନଭୂମି ସବୁଜିମା, କବି କାଳିଦାସ କାବ୍ୟ ଆମର ଯେଉଁ ଦେଶେ ବୈଭବ, ସଂସ୍କୃତି ଆମ ସଂକଳ୍ପ କରି, ସଂସ୍କୃତି ଆମ ସଂକଳ୍ପ କରି ଯେଉଁ ଦେଶେ ବୈଭବ। ଏଇ ତ ନୂତନ ବହୁ ପୁରାତନ ଆମରି କୀର୍ତ୍ତି ମଣ୍ଡିତା। ଯାହା ହଉ, ଏ ଗୀତ ଆଉ ଏ ଷ୍ଟୋରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୁଁ ପୁଣି ଥରେ ଆପଣଙ୍କ ପାଖରେ ଆସିକି ଗୋଟେ ଭଲ ଷ୍ଟୋରି ନେଇକି ପହଞ୍ଚିବି। ରହୁଛି, ନମସ୍କାର।